ସେକେଣ୍ଡ ମ୍ୟାରେଜ ମୋର ହବ ଆଜ୍ଞା।
ଅତୀତ।
ଯାତ୍ରାରେ ଆଉ ନା ଚାନ୍ସ ନାହିଁ। ଥରେ ଯାତ୍ରାରେ ନେଇକି କିଳା ନେଇଛି ରେ। ମୁଁ ବର୍ତ୍ତମାନ ରିସେଣ୍ଟ ବୋଲିକି ଆଜି ଜଗନ୍ନାଥଙ୍କ କୃପାରୁ, ମା ଶାରଳାଙ୍କ ଆଶୀର୍ବାଦରୁ ଆଜି ହିଁ ମୁଁ ରିସେଣ୍ଟ କୋର୍ଟ ମ୍ୟାରେଜ କରିଛି।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମିଟ୍ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର କମେଡି କିଙ୍ଗ, ଆପଣମାନଙ୍କର ଅତି ପ୍ରିୟ ଗୁରିଆ ଭାଇଙ୍କୁ। ଭାଇ, welcome କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ଏଇଟା ଯାତ୍ରା ମହାସମର ଖଣ୍ଡଗିରି କୁମ୍ଭମେଳାରେ ପୁରା ଯାତ୍ରା ସମ୍ରାଟ ଘାଣ୍ଟୁଛି। ଆଉ ଆମେ ଆଉ କ'ଣ କହିବୁ?
କେମିତି, କୋଉ ମାତ୍ରାରେ, କୋଉ ଶୈଳୀରେ, କେମିତି ଢଙ୍ଗରେ ଘାଣ୍ଟୁଛନ୍ତି ଭାଇ?
ଆଜ୍ଞା, ଆମେ ଆଉ କହିପାରିବୁନି ଆଜ୍ଞା। ଆପଣମାନେ ମିଡ଼ିଆ ମାନେ କହିବେ, ଦର୍ଶକମାନେ କହିବେ। ଆମେ ଆଜ୍ଞା କହିଲେ ଆଜ୍ଞା ବେଶୀ ପାଣିଚିଆ ହେଇଯିବ ଆଜ୍ଞା।
ନାଇଁ, ସମସ୍ତେ ଗୋଟେ ରେକର୍ଡ କହିଲେ ଚଳେ, ଯାତ୍ରା ଜଗତ ପାଇଁ ବିରଳ ରେକର୍ଡ। ଦୀର୍ଘ ଦିନ ପରେ ଡବଲ ଶୋ ପରେ ଡବଲ ଶୋ 2 ଦିନ ଧରି ବାଜିମାତ କରି ଚାଲିଲା। ତ କେତେ ଆପଣ ପରିଶ୍ରମ କେମିତି କରୁଛନ୍ତି ଆଉ କେମିତି ଅନୁଭବ କରୁଛନ୍ତି, କେତେ କଷ୍ଟ?
ପରିଶ୍ରମ ତ ଆଜ୍ଞା ନିଶ୍ଚିତ କଳାକାର କରୁଛନ୍ତି, ଖଟୁଛନ୍ତି, କିନ୍ତୁ ଦର୍ଶକଙ୍କୁ ଦେଖି ସାରିଲା ପରେ ଏ ଯେଉଁ ଘଟଣା ଘଟୁଛି ଏଠି, ଆମ ରକ୍ତ ପୁରା ଗରମ ହେଇଯାଉଛି। ଆମେ ଆଉ କ'ଣ କରିବା? ଆମେ ଭାବୁଛୁ ଆଉ 4-6 ଦିନ ଏଠି ରହନ୍ତା କି।
ଆଉ 4-6 ଦିନ, 4 ଦିନ ଆସିକି ଭାଇ 6 ଦିନର ଆପଣ ମାନେ 6ଟା ଶୋ କରିସାରିଲେଣି ଅଲରେଡ଼ି। ଆଉ କ'ଣ ଅଧା ରାତିର ସାଥୀ ଗୋଟିଏ ନାଟକ ପ୍ଲେ କରିଛନ୍ତି, ଆପଣଙ୍କର ଅଭିନୟ କ'ଣ ଥିଲା ଏଥିରେ?
ଆଜ୍ଞା, ବଢ଼ିଆ କଥା କହିଛନ୍ତି। ସର୍ବପ୍ରଥମେ ଆଜ୍ଞା ମୋ ଗୁରୁ ପ୍ରଦୀପ ସାର୍ ଅନନ୍ତ କୋଟି ପ୍ରଣାମ ଆଜ୍ଞା ତାଙ୍କୁ ମୁଁ ଦେଉଛି। ବହୁତ ଚେଷ୍ଟା ବହୁତ ଜାରି ରଖିଛନ୍ତି, ବହୁତ କଷ୍ଟ, ବହୁତ ପରିଶ୍ରମ, ଫିଲ୍ଡ ଉପରେ ଖରା ତରାରେ ଖଟିଛନ୍ତି। ଯାହା ହଉ, ପ୍ରଭୁ ଜଗନ୍ନାଥ ନାଟକଟାକୁ ସଫଳ କରିଛନ୍ତି। ବହୁତ ବଢ଼ିଆ ହେଇଛି ଆଜ୍ଞା।
ହଁ, ତ ଭାଇ, ଆମେ ଚାରିଆଡ଼େ ଯାତ୍ରା କରୁଛନ୍ତି, କିନ୍ତୁ ଖଣ୍ଡଗିରି ପ୍ରତି ଗୋଟେ ଦୁର୍ବଳତା ଥାଏ, କାହିଁକି, କ'ଣ ପାଇଁ?
କାହିଁକି ଦୁର୍ବଳତା ଆଜ୍ଞା, ଗୋଟେ ମନରେ ଗୋଟେ ଆଶା ଥାଏ କେବେ ଖଣ୍ଡଗିରି କୁମ୍ଭମେଳା ହେବ। କାହିଁକି ସମସ୍ତଙ୍କର ଆଶା ଥାଏ ନା ଏଠି ସାରା ଓଡ଼ିଶା ଦେଖନ୍ତୁ, ଝାଡ଼ଖଣ୍ଡ ଠାରୁ ଆରମ୍ଭ କରି ସମ୍ବଲପୁର, ଛତିଶଗଡ଼ଠାରୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ବିଭିନ୍ନ ଆଡ଼ୁ ଲୋକ ସବୁ ଆସୁଛନ୍ତି। ଇଏ ଗୋଟେ ମହଲ, କେତେ ପାର୍ଟି ସବୁ ପଡ଼ୁଛି, ମାନେ 13, 14ଟା, 15ଟା ଖଣ୍ଡେ ପାର୍ଟି ପଡ଼ୁଛି। 7 ଖଣ୍ଡେ ଯାଉଛନ୍ତି, ଆଉ 7 ଖଣ୍ଡେ ଆସି ପହଞ୍ଚୁଛନ୍ତି ଏଠି ଆଜ୍ଞା। ସବୁ ବିକ୍ରି ବଟା ବି ଚାଲେ, ମୁଁ ଶୁଣୁଛି ବହୁତ ଲୋକ ବିକ୍ରି ବି ହେଉଛନ୍ତି। ଏଟା ଗୋଟେ ମନ ଭିତରେ ଗୋଟେ ଆଶା।
କଳାକାର କିଣା ବିକା ହାଟରେ ଗୁରିଆ ସାହୁ ବିକ୍ରି ହେଇଛନ୍ତି କି?
ନା ଆଜ୍ଞା, ମୁଁ ତ ଏଇଠି ବିକ୍ରି ହେଇଯାଇଛି। ଆଉ ମୁଁ ଏଇଠି ସବୁବେଳେ ବିକ୍ରି ହେଉଛି। ଆମ ସମ୍ରାଟ ପାର୍ଟି ଜିନ୍ଦାବାଦ, ଆମେ ଜିନ୍ଦାବାଦ। ଆମ ମାଆଙ୍କ ଇଚ୍ଛାରୁ ମୁଁ ଭଲରେ ଅଛି।
ଗୁରିଆ ଭାଇ, ତମ ଗୁରୁ, I mean ଯାତ୍ରା ଜଗତର କମେଡି ବାଦଶାହ ବ୍ରଜପାଣି, ଚେହେରା ସହିତ ମିଶି ଯାଉଛି, ଅଭିନୟର ବି ଟିକେ ଟିକେ କିଛି ମିଶୁଛି କି?
ନାଇଁ, ଯୋଉଟା କହିଛନ୍ତି ଆଜ୍ଞା ବଢ଼ିଆ କଥା କହିଲେ। ଆଗ ସମ୍ପୂର୍ଣ୍ଣ ମୁଁ ଫଲୋ କରୁଥିଲି, ଏବେ ଆଉ ମୁଁ ସମ୍ପୂର୍ଣ୍ଣ ଫଲୋ କରିପାରୁନି। କିନ୍ତୁ ଗୁରୁ ବୋଲି ଭକ୍ତିରେ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ମୁଁ ମାନୁଛି, ବହୁତ ଶିଖିଛି। ମୋ ଗୁରୁ, ମୋ ବ୍ରଜପାଣି, ମୋ ଭଗବାନ। ମୁଁ ରଙ୍ଗମହଲରୁ ବହୁତ ଶିଖିଛି, କିଛି ଜାଣିନଥିଲି। ମୋତେ ନନା ଏମିତି କହ, ସେମିତି କହ, ବହୁତ ମୋତେ ଶିଖେଇଛନ୍ତି। ନନାଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ଦେଉଛି। ନନାଙ୍କ ଭଳିଆ କହିହେବନି, କାହିଁକି ନା ବ୍ରଜପାଣି ଭଳିଆ ଆମେ ହେଇପାରିବୁନି। କାରଣ ବ୍ରଜପାଣିକି ଦେଖିକି ପାଠ ଲେଖା ହେଉଛି। ମୋତେ ଗୁରିଆ ଭଳିଆ ଦେଖୁଛି। ମୁଁ ଯଦି ବ୍ରଜପାଣି ଗୁରିଆ ହେଇକି ବ୍ରଜପାଣି ଯିବି, ନାଟକ ଲଜିକ୍ ଫେଲ୍ ହେବ। ମୁଁ ଗୁରିଆ ହେଇପାରିବିନି କି ବ୍ରଜପାଣି ବି, ମୁଁ ପୁରା ଦାମା ସାମା ହେଇ ରହିଯିବି।
ଏପଟେ ପଡ଼ିଛି ସମ୍ରାଟ ତୁଳସୀ ଗଣନାଟ୍ୟ, ସେପଟେ ମଉଡ଼ମଣି ଶିବାନୀ ଗଣନାଟ୍ୟ। ବ୍ରଜପାଣି ଗୋଟେ ମଞ୍ଚରେ, ଏପଟେ ଅଛନ୍ତି ଗୁରିଆ ସାହୁ। ଗୁରୁ ଶିଷ୍ୟଙ୍କର ମହାମିଳନ ବା କମ୍ପିଟେଟିଭ ବା ମହାସମର କେମିତି ହବ?
ନା, ଶିଷ୍ୟ ଆସିଲା ବେଳକୁ ଗୁରୁ ପଳେଇଗଲେଣି। ବର୍ତ୍ତମାନ ଆମ ସେପଟରେ କୋଣାର୍କ ପଡ଼ିଛି, ସିଏ ଦୀର୍ଘ ଦିନର ପାର୍ଟି, ମୁଖ୍ୟ ଆକର୍ଷଣ ତାଙ୍କର ଦୈତାରୀ ପଣ୍ଡା। ସିଏ ବି ନାମୀ ଦାମୀ ପାର୍ଟି, ପୁରା ହାଇଲାଇଟ୍ ପାର୍ଟି, ଏକ ନମ୍ବର ପାର୍ଟି ଚାଲିଛି। ଶିବାନୀ ଗଣନାଟ୍ୟ ମଉଡ଼ମଣି, ଆମେ ଆଇଲା ବେଳକୁ ସେ ପଳେଇଲେଣି। ଆଉ ବର୍ତ୍ତମାନ ଆମେ ଗୋଟାଏ ସାଇଡ଼୍ରେ ପଡ଼ିଛୁ। ଏପଟରେ ପଡ଼ିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସେପଟେ ପଡ଼ିଛି କୋଣାର୍କ ବାଦଶାହ, କୋଣାର୍କ ଗଣନାଟ୍ୟ। ପୁରା ଦୁଇ ଜଣ ଯାକ ପୁରା ଘଣ୍ଟା ଚକାଟରେ ଚାଲିଛି। ଆଉ ସେପଟେ ସବୁ ଅନ୍ୟ ପାର୍ଟି ସବୁ ପାର୍ଟି, ମୁଁ ତ ଯାଇନି ଆଉ।
ଫ୍ୟାମିଲି ମେମ୍ବର ଦେଖିବା ପାଇଁ ଆସିଛନ୍ତି ଏଇ ଯେଉଁ ମହାସମର?
ଆଜ୍ଞା। ମହାସମର ଆଜ୍ଞା କ'ଣ କହିବି, ବଡ଼ ଦୁଃଖର କଥା ଆଜ୍ଞା। ମୋର ତ ଆଜ୍ଞା ଫ୍ୟାମିଲି ଗଣ୍ଡଗୋଳ ହେଇକିରି ମୁଁ ସବୁ ମିଡ଼ିଆରେ କହିସାରିଛି, ହେଇଯାଇଥିଲେ। ମୁଁ ବର୍ତ୍ତମାନ ରିସେଣ୍ଟ ବୋଲିକି ଆଜି ଜଗନ୍ନାଥଙ୍କ କୃପାରୁ, ମା ଶାରଳାଙ୍କ ଆଶୀର୍ବାଦରୁ ଆଜି ହିଁ ମୁଁ ରିସେଣ୍ଟ କୋର୍ଟ ମ୍ୟାରେଜ କରିଛି। ବାହାଘର ଗୋରେଖନାଥ ମଠରେ ହେବ, ସେଇଟା ବାବାଙ୍କ ଇଚ୍ଛା, ଯେଉଁଦିନ ହେବ ହେବ ଆଉ।
ମାନେ ବାହାଘର ବର୍ତ୍ତମାନ ହବାକୁ ଯାଉଛି?
ସେକେଣ୍ଡ ମ୍ୟାରେଜ ମୋର ହେବ ଆଜ୍ଞା।
ଅତୀତର ପ୍ରଥମ ସ୍ତ୍ରୀ?
ପ୍ରଥମ ସ୍ତ୍ରୀ ଟିକେ ଦୈବ ଦୁର୍ଘଟଣାରେ ଏମିତି ଟିକେ ଅଲଗା ଅଲଗା ହେଇଯାଇଛୁ ଆଉ ସେ ଚାଲିଗଲେ ଆଉ।
ନାଇଁ, ଯଦି ସୋସିଆଲ ମିଡ଼ିଆରେ ଫ୍ୟାନ୍ ମାନେ ଦେଖିବେ, ସେମାନଙ୍କୁ କ'ଣ କିଛି କହିପାରିବେ କି ସେ ଅତୀତର କ'ଣ କିଛି ଗୋଟେ ଇନସିଡେଣ୍ଟ?
ନା, କାହିଁ ଆଉ ସେ କଥା କହିକି ସିଏ କାହିଁ ଦେଖିକି ମନ ଦୁଃଖ କରିବ? ଦୁନିଆ ପ୍ରକାର ଦୁନିଆ ହେବ, କାହିଁ କାହା ମନରେ କାହିଁ କାହାର ଦୁଃଖ ଦେବା? ଆଉ ଯିଏ ଯେଉଁଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ତାଙ୍କ ଜାଗାରେ ସିଏ, ମୋ ଜାଗାରେ ମୁଁ, ତାଙ୍କ ସଂସାର ନେଇ ସିଏ, ମୋ ସଂସାର ନେଇ ମୁଁ। ପ୍ରଭୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ।
ବର୍ତ୍ତମାନ ଆପଣ ଯାହାକୁ ବାହା ହେବାକୁ ଯାଉଛନ୍ତି, ସେ କ'ଣ ଯାତ୍ରାର ଅଭିନେତ୍ରୀ?
ନା, ଯାତ୍ରା ନା, ଯାତ୍ରାରେ ଆଉ ନା ଚାନ୍ସ ନାହିଁ। ଥରେ ଯାତ୍ରାରେ ନେଇକି କିଳା ନେଇଛି ରେ, ଆଉ ନାଟ ପାର୍ଟି ନା ବାପା। ଏଇ ଯେଉଁ ଘରେଇ ଛୁଆ, ତାଙ୍କ ନାଁ ଡିକ୍ଲେୟାର କରୁନାହିଁ।
ଖୁବ୍ ଶୀଘ୍ର?
ଖୁବ୍ ଶୀଘ୍ର ଆସନ୍ତା ମୁଁ ବାଇଟ୍ ଦେବି। ଆମେ ଦୁଇ ଜଣ ମିଶିକିରି ଆଜ୍ଞା ଦେବୁ।
ଯାତ୍ରାରେ ଆସିବେ?
ହଁ, ଯାତ୍ରାରେ ବୁଲିବାକୁ ଆସିବେ। ଘରେ ବୋଉ ଘରେ, ଘର ବୋଉ ଘରେ ରହିବେ। ବଢ଼ିଆ ବଢ଼ିଆ ବଢ଼ିଆ।
ମୋ ହାଇଟ୍ ତାଙ୍କ ହାଇଟ୍ ଠିକ୍ ଅଛି ପୁରା। ମୁଁ ଏତେ ଦିନ ଖୋଜି ଖୋଜି ପ୍ରଭୁ ଜଗନ୍ନାଥ ମୋତେ ଧରେଇଛନ୍ତି ଆଉ।
ତାମାନେ ଆମେ ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ଗୁରିଆ ଭାଇଙ୍କର ବାହାଘର ସହିତ ତାଙ୍କ ରିସେପସନ ପାର୍ଟିର ଭୋଜି ମଟନ ଫଟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିକ ଅଛି, ଆମେ ଅପେକ୍ଷା ସବୁ କରିଲୁ ଗୁରିଆ ଭାଇଙ୍କର ସେ ବାହାଘର ଆଟେଣ୍ଡ କରିବା ପାଇଁ। ତ ବାହାଘରଟି ରଜ ପୂର୍ବରୁ ହବ ନା ରଜ ପରେ?
ସେଟା ଆରି ଭିତରେ ହେଇଯାଇପାରେ।
ୟାରି ଭିତରେ?
ହଁ।
ଯଦି ବାହାଘର ହେଇଯିବ, ବର୍ତ୍ତମାନ ଅଭିନୟ କରିବ, କିଛି ଅନୀତି ଲାଗିବନି?
ନା ମୋର ନା, ମୋର ଗୋଟେ ନାଟକ ଫାଙ୍କା ଅଛି ନା, ମୁଁ ସେ ଫାଙ୍କାକୁ ଦେଖିକି ଯାଇଛି। କେବେ ହବ ସେ ସୁନ୍ଦରୀଙ୍କ ହସ ଦେଖିବ ଆସ, ସେଇ ନାଟକରେ ଆଜ୍ଞା ବାହାଘର।
ସେଇ ସୁନ୍ଦରୀଙ୍କ ହସ ଦିନ ସେଇ ସୁନ୍ଦରୀ ଭାଉଜକୁ ଗୃହିଣୀ କରିଦବ।
ବାସ୍ ବାସ୍, ପରିଷ୍କାର।
ବର୍ତ୍ତମାନ ସେଇ ଗୃହିଣୀ ଅଛନ୍ତି କୋଉଠି? ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ଗଞ୍ଜାମ ବ୍ରହ୍ମପୁର।
ତାମାନେ ମୋ ଜିଲ୍ଲା।
ହଁ, ଗଞ୍ଜାମ ବ୍ରହ୍ମପୁର। ସେ ଏଇଠି ଭୁବନେଶ୍ୱରରେ ରହୁଛନ୍ତି ଆଉ। ଆଉ ଖୋଲନ୍ତିନି ଆଜ୍ଞା।
ନାଇଁ, ଠିକ ଅଛି। ଯାହା ହଉ, ପିୟୁଷ ଭାଇ ବାହା ହେଇଗଲେ ଆମ ବ୍ରହ୍ମପୁରରେ। ତମେ ବି ବାହା ହେଇଛ ବ୍ରହ୍ମପୁରରେ।
ବାସ୍, ବାସ୍।
ଠିକ ଅଛି। ତାମାନେ ଆମ ଗାଁର ଜ୍ୱାଇଁ ପୁଅ ଗୋଟିଏ ଗୋଟେ ହେଇଛି ଆଉ।
ବାସ୍, ବାସ୍।
ଭାଇ, ଆମେ ତମକୁ ଭାଇ ଡାକୁଛୁ, ଆଉ କିଛି ଅଧିକା ଡାକିପାରିବୁନି।
ଭାଇ ମୋର ଏକ ନମ୍ବର ଭାଇ। ମୁଁ ଭାଇଙ୍କୁ ବହୁତ ସମ୍ମାନ ଦିଏ। ଭାଇଙ୍କର ଆଙ୍କରିଂ ବହୁତ ପୁରା ବୋବାଲ। ତାଙ୍କର ବହୁତ ଫ୍ୟାନ୍ ସବୁ ଅଛନ୍ତି। ତାଙ୍କର ନିଆରା, ତାଙ୍କ ଆଙ୍କରିଂ ଗୋଟେ ସ୍ୱତନ୍ତ୍ର, ମାନେ ଗୋଟେ ମେସେଜ ଡାଇଲଗ ସବୁ ଅଲଗା ଆଡ଼େ ତ ଆମେ ଦେଖୁଛୁ, କାହାକୁ ଆମେ କହିବାକୁ, କାହାକୁ ଖରାପ କହିପାରିବାନି। ଭାଇଙ୍କର ଗୋଟେ ସ୍ୱତନ୍ତ୍ର, ମାନେ ଶିଖେଇଲା ଭଳିଆ, ମେସେଜ ଦେଲା ଭଳିଆ, ଝାବଡ଼ ନୁହଁ।
ଧନ୍ୟବାଦ। ଏମିତି ଭାଇ ଭଲ ପାଇବା ରଖୁଥାଉ, ଆଉ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଲେ ହୁଏତ ଆମେ ଆଗକୁ ଟିକେ ଯାଇପାରିବୁ।
ହଉ ଆଜ୍ଞା, ଆପଣ ଆମକୁ ଦିଅନ୍ତୁ, ଆମେ ଆପଣଙ୍କୁ ଦିଆ ନିଆରେ ଆମେ ସଂସ୍ଥା ଚାଲୁ, ଆଉ କ'ଣ କରିବା?
ଦବା ନବା ସଂସାର।
ଦବା ନବା ସଂସାର ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।
ଆଚ୍ଛା। ତ ଚାହିଁବି ଏଇ ବର୍ଷର ଅଧାରାତିର ସାଥୀ ନାଟକର ଗୋଟେ ମନ ଛୁଆଁ, ପୁରା ହୃଦୟକୁ ଛୁଇଁଲା ଭଳିଆ ଗୋଟେ କମେଡି ଛୁଙ୍କ।
କମେଡି ଆଜ୍ଞା ସବୁ ଡାଇଲଗ କହୁଛି, ଆଉ ଗୋଟେ ବଢ଼ିଆ ହେତୁବାଦୀଟା ଡାଇଲଗ କହୁଛି। ମୁଁ କ୍ଷିତିଶ ଯିଏ ଆମର ଭିଲିଆନ କରୁଛି, ସିଏ ହେଉଛି ବଡ଼ ଭାଇ, ମୁଁ ହେଉଛି ସାନ ଭାଇ। ବାସୁ ଭାଇ ଯିଏ ଆମର ଅଛନ୍ତି ଫାଦର କମେଡି, ସେ ହେଉଛନ୍ତି ବାପା। ବାପା, ଭାଇ, ଭାଉଜ ମିଶିକିରି ସୂର୍ଯ୍ୟ ପରାଗରେ ଆଇଁଷ ଖାଉଛନ୍ତି। ମୁଁ ତାଙ୍କୁ ବିରୋଧ କରୁଛି। ଦୁନିଆ ଝଗଡ଼ା ଝାଣ୍ଟି ଝଟ ଭଲ ମନ୍ଦରେ ଟକରା ଟକରି। ଏଇ ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗୀ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ନେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ସବୁ ପରେ ଏଇଟା ହେଉଛି ଜଗନ୍ନାଥଙ୍କ ଦେଶ। ଜଗନ୍ନାଥ ହେଉଛନ୍ତି ଆମ ବଡ଼ ଠାକୁର। ଏଠୁ ବୁଢ଼ା କହୁଛି, ହେ ସେ ଠାକୁର ଫାକୁର କିଛି ମୁଁ ମାନେ ନାହିଁ, ମୋର ଇଚ୍ଛା ହେଇଛି ମଟନ ବିରିୟାନୀ ଖାଇବି, ତ ଇଚ୍ଛା ହେଉଛି ସେ ଜଗନ୍ନାଥଙ୍କୁ ନେଇକିରି ପାଣିରେ ମୁଁ ବିସର୍ଜନ କରେ। ଏ ନାସ୍ତିକ କୁସଂସ୍କାରୀ, ମନେ ପଡ଼ିଯାଉଛି ତମେ ମୋ ବାପା ବୋଲି, ନହେଲେ ମାରି ମାରି ମୁଁ ତମ ଜୀବନ ନେଇଯାଇଥାନ୍ତି, ଶେଷ କରିଦେଇଥାନ୍ତି। ଏ ମନେ ରଖ, ଯିଏ ସୂର୍ଯ୍ୟ ପରାଗୀ ଚନ୍ଦ୍ରଗ୍ରହଣ ଆଇଁଷ ଖାଇକି ଭୁଲ ଭାଲ କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ଆମେ ଶେଷ।
ଆଜି ଶେଷ ରାତ୍ରିର ଶେଷ କରିଦେଲେ ଆମର ଅଧା ରାତିର ସାଥୀ ନାଟକ ମାଧ୍ୟମରେ ଗୁରିଆ।
ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସୁନ୍ଦର ମତାମତ ରଖିଲେ। ସର୍ବପରିଶେଷରେ ଯେଉଁମାନେ ତମକୁ ଭଲ ପାଉଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କହିବେ? କମେଡି ଢଙ୍ଗରେ କହିବେ।
କମେଡି ଢଙ୍ଗରେ ଆଜ୍ଞା, ବିଶେଷ କରିକିରି ଆଜ୍ଞା ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜ୍ଞା ଅନନ୍ତ କୋଟି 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 ମହାପ୍ରଣାମ ଆଜ୍ଞା। ମୁଣ୍ଡ ଆଜ୍ଞା ତାଙ୍କ ପାଦ ତଳେ ଥାଉ। ଆଉ ମୋର ଯେଉଁ ଛୋଟ ଛୋଟ ସବୁ ଦର୍ଶକ ଦର୍ଶିକା ଅଛନ୍ତି, ଚକୋଲେଟ୍ ଭଳିଆ ସ୍ନେହ, ଆଇସ୍କ୍ରିମ୍ ଭଳିଆ ଆଶୀର୍ବାଦ। ଜୟ ଜଗନ୍ନାଥ।
ଦେଖିଲେ ତ କମେଡି ଷ୍ଟାଇଲରେ କେମିତି ତ ଏଇ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କଲେ। ତ ଗୁରିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଗାମୀ ଯାତ୍ରା କ୍ୟାରିୟର ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ଯେଉଁ ଦ୍ୱିତୀୟ ମ୍ୟାରେଜଟି କରୁଛନ୍ତି, ବୈବାହିକ ଜୀବନଟି ସୁଖମୟ ହେଉ, ଦାମ୍ପତ୍ୟ ଜୀବନ ମଧୁମୟ ହେଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ କଷ୍ଟ ପାଇଲେଣି ଆଜ୍ଞା।